ଅଳ୍ପକେ ବର୍ତ୍ତିଲେ ଦୁଇ ଦମ୍ପତି, ଅବସ୍ଥା ଗୁରୁତର। ଆଜି ସାରା ରାଜ୍ୟ ସହ ଦେଶରେ କରୋନା ଭାଇରସ ସଚେତନତା ପାଇଁ ଜନତା କର୍ଫ୍ୟୁରେ ସାମିଲ ଥିବା ବେଳେ ବଲାଙ୍ଗୀର ଆରଟିଓ ନିକଟସ୍ଥ ମୁଖ୍ୟ ରାସ୍ତାରେ ଘଟିଯାଇଛି ଏକ ଦୁର୍ଘଟଣା। ତେବେ ସୂଚନା ଅନୁସାରେ ଆଜି ଅପରାହ୍ନ 12ଟା ସମୟରେ ବିଜୟୱାଡ଼ାରୁ ଜାମସେଦପୁର ନିଜ ଗାଡ଼ିରେ ଯାଉଥିବା ଦୁଇ ଦମ୍ପତି ଆରଟିଓ ନିକଟସ୍ଥ ଥିବା ଗଛରେ ପିଟି ହୋଇ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଗାଡ଼ିଟି ଭାରସାମ୍ୟ ହରାଇ ବାମପଟରୁ ଡାହାଣ ପଟ ରାସ୍ତା କଡ଼ରେ ଥିବା ଗଛଟିକୁ ପିଟିଥିଲା, ଯେଉଁଥିରେ ଗାଡ଼ିଟିର ସାମ୍ନା ପଟ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଦୁଇ ଦମ୍ପତିଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ରହିଛି। ଏବଂ ମିଳିଥିବା ସୂଚନା ଅନୁସାରେ ଆହତଙ୍କ ନାମ ଅଙ୍କିତ କୁମାର ଓ ତାଙ୍କ ସ୍ତ୍ରୀଙ୍କ ନାମ ସ୍ନେହା କୁମାରୀ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।